ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପିର ସିଧା ଟାର୍ଗେଟ। ଏଫଆଇଆର୍ରେ ନାଁ ଥିଲେ ବି ମନ୍ତ୍ରୀ ପ୍ରତାପ ଜେନାଙ୍କୁ କାହିଁକି ଗିରଫ କରାଯାଉନି, ପ୍ରଶ୍ନ କଲେ ପ୍ରଭାରୀ ପୁରନ୍ଦେଶ୍ୱରୀ। ପିଏମ୍ ଆବାସ ଯୋଜନା ଦୁର୍ନୀତି ଉଠାଇବାରୁ ହତ୍ୟା ଅଭିଯୋଗ। ମୃତକଙ୍କ ପରିବାରକୁ ଭେଟିଲେ ପୁରନ୍ଦେଶ୍ୱରୀ। ମାହାଙ୍ଗା ହତ୍ୟାକାଣ୍ଡର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ମୃତ୍ୟୁ ପୂର୍ବରୁ ଦିବ୍ୟସିଂହ ଦେଇଥିବା ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଲେ। ଚାପ ପକାଇ ପୋଲିସକୁ ନିଷ୍କ୍ରିୟ କରାଯାଉଥିବା ଆଣିଲେ ସଙ୍ଗୀନ ଅଭିଯୋଗ। ଦେଢ଼ ମାସ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସର ଉଦ୍ୟମ। ଧାରଣାସ୍ଥଳ ଛାଡ଼ିବାକୁ ମାଇକ୍ ଯୋଗେ ଆନାଉନ୍ସ କଲା ପୋଲିସ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ସମ୍ବଲପୁର କୁଚିଣ୍ଡାରେ ଏନ୍ଏଚ୍ ଅବରୋଧର ଆଜି ଦ୍ୱିତୀୟ ଦିନ। 24 ଘଣ୍ଟାରୁ ଅଧିକ ସମୟ ହେଲା ରାସ୍ତାରେ ବସି ରହିଛନ୍ତି ବିଜେପି କର୍ମୀ। ଗାଡ଼ି ଚଳାଚଳ ବ୍ୟାହତ, ଅଟକି ରହିଛି ଶତାଧିକ ଗାଡ଼ି। ଡବଲ ଷ୍ଟେକ୍ ମାଲଗାଡ଼ିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 1.5 କିଲୋମିଟର ଲମ୍ବ ମାଲଗାଡ଼ିରେ ହେବ ପରିବହନ। ରେୱାଡ଼ିରୁ ମଦାର ମଧ୍ୟରେ 306 କିଲୋମିଟରର କରିଡରର ଲୋକାର୍ପିତ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ବଡ଼ ଧରଣର ହିଂସା। ହ୍ୱାଇଟ୍ ହାଉସ୍ ଏବଂ କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିଲେ ଟ୍ରମ୍ପ ସମର୍ଥକ। ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି, ଗୁଳିମାଡ଼ରେ ଚାରି ଜଣଙ୍କ ମୃତ୍ୟୁ। ଘଟଣାକୁ ନିନ୍ଦା ସହିତ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି।